ତ ଫ୍ରେଣ୍ଡସ୍, ଆଜି ଆମେ ବର୍ତ୍ତମାନ ହୋଟେଲ ବର୍ତ୍ତମାନ ଛାଡ଼ୁଛୁ। ଆଉ ଇଏ ହେଉଛି ସେଇ ହୋଟେଲ ଶ୍ରୀ ମୋହନ ପ୍ୟାଲେସ୍ ଯେଉଁଟା ଅଛି, ଅତି ସୁନ୍ଦର ହୋଟେଲ। ଆଉ ଆପଣଙ୍କର ରହିବା ପାଇଁ ହଉ, ତାଙ୍କର ଆକୋମୋଡେସନ୍ ହଉ, ଅତି ସୁନ୍ଦର। ତ thank you, thank you.
ତ ଏବେ ଆମେ ହୋଟେଲରୁ ଚେକ୍ ଆଉଟ୍ କଲୁ ଓ ଏବେ ଆମେ ଯାଉଛୁ ଗାଦିରାଜୁ ପ୍ୟାଲେସ୍। ତ ଫାଇନାଲି ଆମେ ଆମ ଡେଷ୍ଟିନେସନ୍ ଆସି ପହଞ୍ଚିଗଲୁଣୁ ଗାଦିରାଜୁ ପ୍ୟାଲେସ୍ରେ, ଯେଉଁଟାକି ଆମର LIC meeting ଅଛି। ତ ଆସନ୍ତୁ ଦେଖିବା ତାର ମନୋରମ ଦୃଶ୍ୟ।
ତ ବର୍ତ୍ତମାନ ଆମେମାନେ ସେଇ ହୋଟେଲ ଭିତରେ ଅଛୁ, ପ୍ୟାଲେସ୍ ଭିତରେ। ସେ ପ୍ୟାଲେସ୍ ଭିତରେ ଆଜି ଯେଉଁ ଗ୍ୟାଦରିଂ ରହିଛି ଆମର, ଏଠି ହଜାର ହଜାର ସଂଖ୍ୟାରେ ଏଜେଣ୍ଟ ଭାଇମାନେ ଆଜି ଏଠି ଗ୍ୟାଦରିଂ ଅଛନ୍ତି। ଦେଖନ୍ତୁ କିଭଳି ରହିଛି। Good morning, good morning.
Morning, morning. Thank you.
So finally ଆମମାନଙ୍କର ଏବେ LIC programme ସରିଗଲାଣି। ତ ଆମେ ଏବେ ରିଟର୍ନ କରୁଛୁ, ଏବେ ଯାଉଛୁ ରେଲୱେ ଷ୍ଟେସନ୍ ବିଶାଖାପଟନମର।
ତ ବର୍ତ୍ତମାନ ଆମେମାନେ ଆନାବରମ ଷ୍ଟେସନରେ ପହଞ୍ଚି ସାରିଛେ। ଆଜିର ଯେଉଁ ପ୍ରୋଗ୍ରାମ୍ ଆମର ରହିଛି, ବିଶାଖାପାଟଣାରୁ ଆନାବରମ ଆମେ ଆସିଲୁ ଆଉ ଏଇ ଟ୍ରେନ୍ରେ ବର୍ତ୍ତମାନ ଆମେ ଓହ୍ଲେଇଲୁ। ଏଠି ଆପଣଙ୍କର ସବୁ ଟିକଟ କାଉଣ୍ଟର ଅଛି, ଯେଉଁଟାକି ଆପଣଙ୍କର ଯଦି ଟିକଟ ହେଲା, ଆପଣଙ୍କର ଗୋଖାଦ୍ୟ ମଧ୍ୟ ଏଠି ମିଳିବ। ଏ ଦେଖନ୍ତୁ କିନ୍ତୁ ଗୋମାତା ରଖାଯାଇଛି, ଗୋମାତା ମଧ୍ୟ ରହିଛନ୍ତି ଏଠି। ତାଙ୍କୁ ଯେଉଁମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି, ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ଦାନା ମଧ୍ୟ ଦେଉଛନ୍ତି ଖାଇବା ପାଇଁ।
సౌండ్ రాలేదు చూడండి.
ତ ଆଜି ଆମେ ଗୋମାତାଙ୍କୁ ଖାଇବାକୁ ଦେଲୁ, ନମସ୍କାର ମାରିଲୁ ଆଉ ବହୁତ ଭଲ ଲାଗିଲା।
ଏଠି ଗୋମାତାମାନଙ୍କୁ କିଭଳି ଭାବରେ ସେବା କରାଯାଉଛି, କିଭଳି ଭାବରେ ସେମାନେ ରହିଛନ୍ତି, ତାଙ୍କର ସେବା ଶୁଶ୍ରୂଷା କରାଯାଉଛି ଏବଂ ମାନେ ଏଠି ଏତେ ନିଟ୍ ଆଣ୍ଡ କ୍ଲିନ୍ରେ ସବୁ ଜିନିଷ ମେଣ୍ଟେନ୍ ହେଉଛି, ମୋତେ ବି ଦେଖି ବହୁତ ଖୁସି ଲାଗୁଛି। ତ କଥା ହେଲା କ'ଣ, ବହୁତ ଜାଗାରେ ଏମିତି ବହୁତ କିଛି ଜିନିଷ ରହିଛି। ଆଜି ଆମେ ଯେଉଁ ଅଛି ବର୍ତ୍ତମାନ ଆନାବରମରେ ଅଛେ, ଯେଉଁ ମନ୍ଦିର ପାଖରେ ଅଛେ, ମନ୍ଦିରକୁ ଉପରକୁ ଆମେ ଯାଇଥିଲୁ, ସେଠି ତ ଭିତରକୁ, ମନ୍ଦିର ଭିତରକୁ ଆକ୍ଚୁଆଲି ମୋବାଇଲ ଆଲାଉ ନାହିଁ, ସେଥିପାଇଁ ମନ୍ଦିର ଭିତର ଦୃଶ୍ୟ ଆମେ ଆପଣଙ୍କୁ ଦେଖେଇ ପାରିଲୁନି। ତ ଅତି ସୁନ୍ଦର ଜାଗା ରହିଛି। ଅତି ସୁନ୍ଦର ଦୀପ ବି ରହିଛି ଏଠିକାରେ। ଏଇଭଳିଆ ସବୁ ଦୀପ ରହିଛି।
알지 못해. 아직도 흔들리고 있나? 하지만 그런 흔들.
ରାତିରେ ଆମେ ରହିଲୁ, ଏଇ ରୁମ୍ରେ ଆମେ ରହିଲୁ। ଆଉ ଏଇ ରୁମ୍ଟା ଆକ୍ଚୁଆଲି ଆପଣଙ୍କର ରେଲୱେ ଷ୍ଟେସନଠୁ ପାଖାପାଖି 1 କିଲୋମିଟର ଡିଷ୍ଟାନ୍ସ ରହିଛି। ଆମେ ଏଠି ରାତିରେ ରହିଛୁ। ରହିଲା ପରେ ସକାଳୁ ଆଉ ଥରେ ଆମେ ବାହାରିକି ଯିବୁ। ଆଉ ତ ଆଉ ଡେରି କରିକି କରିବା, ରାତି ହେଇଗଲାଣି। ଆଜି ପାଇଁ ଏତିକି। ପୁଣି ଆମେ ଦେଖାଇବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟିକୁ ମଧ୍ୟ ଆପଣ କଣ୍ଟିନ୍ୟୁ କରନ୍ତୁ। ଆଜି ପାଇଁ ରହିଲି, ଗୁଡ୍ ନାଇଟ୍।